ମୟୂରଭଞ୍ଜ ଗଡ଼ଜାତ ଶାସନ ଅମଳର ଶିଳ୍ପ ଅନୁଷ୍ଠାନ ତଥା ଓଡ଼ିଶାର ସର୍ବପ୍ରଥମ ଶିଳ୍ପ ଅନୁଷ୍ଠାନ ପୂର୍ଣ୍ଣଚନ୍ଦ୍ର ଶିଳ୍ପ ଅନୁଷ୍ଠାନର 93ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। 1931 ମସିହା ଫେବୃଆରୀ 9 ତାରିଖରେ ସ୍ଥାନୀୟ ଷ୍ଟେସନ ବଜାରଠାରେ ତତ୍କାଳୀନ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜ ଏବଂ ବିହାର ଓଡ଼ିଶା ଗଭର୍ଣ୍ଣର ସାର୍ ଜେମ୍ସ ଡେଭିଡ ସିପ୍ଟନଙ୍କ ଶିଳାନ୍ୟାସ ପରେ ଓଡ଼ିଶାରେ ପ୍ରଥମ ବୈଷୟିକ ଶିକ୍ଷାଦାନ ଉଦ୍ଦେଶ୍ୟରେ ପ୍ରତିଷ୍ଠା ହୋଇଥିଲା ପୂର୍ଣ୍ଣଚନ୍ଦ୍ର ଶିଳ୍ପ ତାଲିମ ଅନୁଷ୍ଠାନ। ଅନୁଷ୍ଠାନର ଅଧ୍ୟକ୍ଷ ପ୍ରଭୁଦତ୍ତଙ୍କ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ମୟୂରଭଞ୍ଜ ସିଟିଜେନ୍ ଫୋରମର ସଂଯୋଜକ ସାମ୍ବାଦିକ ମନୋଜ କୁମାର ପଣ୍ଡା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏମ୍ପିସି କଲେଜର ଆଲୁମିନି ସଭାପତି ତଥା ବର୍ଷିୟାନ ସାମ୍ବାଦିକ ଡକ୍ଟର ବିଜୟ କୁମାର ଅଗ୍ରୱାଲ ଯୋଗ ଦେଇଥିଲେ। ପ୍ରତିଷ୍ଠା ଦିବସ ଅବସରରେ ବରିଷ୍ଠ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ବୁଗୁଡେଇଙ୍କୁ ସନ୍ତମୂର୍ତ୍ତି ସମ୍ମାନରେ ସମ୍ମାନିତ କରାଯାଇଛି। ଫୋରମର ସମ୍ପାଦକ ଆଇନଜୀବୀ ବିପ୍ଳବ କୁମାର ବାରିକ ସ୍ୱାଗତ ଅଭିଭାଷଣ ସହ ଫୋରମର ଆଭିମୁଖ୍ୟ କଥନ ପ୍ରଦାନ କରିଥିଲେ। ପ୍ରତିବର୍ଷ ପ୍ରତିଷ୍ଠା ଦିବସରେ ଅନୁଷ୍ଠାନର କୃତି ବିଦ୍ୟାର୍ଥୀଙ୍କୁ ସିଟିଜେନ୍ ଫୋରମ ପକ୍ଷରୁ ପୁରସ୍କୃତ କରାଯିବ ବୋଲି କାର୍ଯ୍ୟକ୍ରମରେ ଘୋଷଣା କରାଯାଇଥିଲା। ଶେଷରେ ଅନୁଷ୍ଠାନର ଅବସରପ୍ରାପ୍ତ ବରିଷ୍ଠ କିରାଣୀ ବଜ୍ରକିଶୋର ମଲ୍ଲିକ ଧନ୍ୟବାଦ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅବସରପ୍ରାପ୍ତ ଓ ବର୍ତ୍ତମାନର ପ୍ରଶିକ୍ଷକ, କର୍ମଚାରୀ ଏବଂ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।